ସୁନ୍ଦର ପରିବେଶ। ଏବେ କାଉ ବଗ ଗୁଡ଼ାକ ଚରିକି ଯାଉଛନ୍ତି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ସ୍ୱାଗତ, ମୁଁ ଶୁଭେଚ୍ଛା ଜଣାଉଛି। ତ ଆପଣମାନେ ଆଜି ଟାଇଟଲ୍ ଦେଖିକି ଜାଣିଯାଇଥିବେ ଆଜିର ଭିଡ଼ିଓ କ'ଣ। ଆଜିର ଭିଡ଼ିଓ ହେଉଛି, ଆପଣମାନଙ୍କୁ ମୁଁ ଗୋଟେ ବିଷାକ୍ତ ଜୀବଟିଏ ଦେଖେଇବି। ଆପଣମାନେ ଭିଡ଼ିଓରେ ଏଠି ତ ଲାଗି ରୁହନ୍ତୁ, ଜାଣିପାରିବେ। ଆଉ ସେଇଟା ଗୋଟେ ବହୁତ ମାନେ ବିଷାକ୍ତ ପୁରା ଜିନିଷ ସତରେ। ଆଉ ମାନେ ବହୁତ ଦିନ ପରେ ମୁଁ ଆଜି ତାକୁ ଦେଖ ସହିତ ମୁଁ ସେଟା ସେୟାର କରିବା ପାଇଁ ଚାହୁଁଛି। ଆଉ ତାହେଲେ ଚାଲନ୍ତୁ ଯିବା, ସେ ଜୀବକୁ ଦେଖିବା, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଯଦି ଚ୍ୟାନେଲ୍ ନଥିବେ, ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଶୀଘ୍ର ଶୀଘ୍ର ଚାଲନ୍ତୁ। ଆଉ ଏବେ ତ ମୁଁ ଯାଉଛି ଦେଖିବା ଆଶାରେ, ଆପଣମାନଙ୍କୁ ଦେଖେଇବା ଆଶାରେ ବି। ଆଉ ମୁଁ ଅପସନ୍ ଦେଇଦେଉଛି, ସେ ଜିନିଷଟି ମାନେ ସେ ଜୀବଟି ମାନେ କେମିତିକା, ମାନେ ସେ ଯଦି ଗଛରେ ଯେଉଁଠି ରଖିଦେବେ ତାର ରଙ୍ଗ ବଦଳାଏ, ସେଇଠି ତାର ରଙ୍ଗ ସେମିତିକା ହେଇଯାଉ। ସେଇଥିରୁ ଆପଣମାନେ କ'ଣ ଜାଣିପାରୁଥିବେ। ଆଉ ତାହେଲେ ଯଦି ଜାଣିପାରୁନାହାନ୍ତି, ଚାଲନ୍ତୁ ଯିବା ଦେଖିବା। ସୋ ଗାଇଜ୍, ଏପଟେ ଦେଖନ୍ତୁ, ଛୁଆମାନେ ମୋତେ ଡାକି ଦେଇଥିଲେ। ଆଉ ଏତିକି ଛୁଆ ମୋତେ ଡାକି ଦେଇଥିଲେ ନା ରେ। ଦେଖନ୍ତୁ କେତେ ଗୁଡ଼ିଏ ଛୁଆ ଗୁଡ଼ା ଏଠି ଖେଳୁଛନ୍ତି। ଆଉ ଏଇ ବଡ଼ ପିଲାଟା ହେଇକି ତ ପୁରା ଗାଡ଼ି ଖେଳୁଛି। ଆଉ
କୁଆଡ଼େ ଗଲା ବିଷାକ୍ତ ଜୀବ?
କୁଆଡ଼େ?
ସେ ଗଛ ଉପରେ ଅଛି।
ଗଛ ଉପରେ ଅଛି ସେ ଜୀବଟି। ଆଉ ଏଇପଟେ ଦେଖନ୍ତୁ, ଇଏ କେଉଁ ଜୀବ? ଇଏ ହେଉଛି, ତାର ନାଁ ହେଉଛି କାଉ ସାପ। ଆଉ ସେ ଯେଉଁଠି ବି ରହେ ତାର କଲର୍ ବଦଳାଇ ଦିଏ, ମାନେ ରଙ୍ଗ ବଦଳାଇ। ସାପଟି ନୂଆ ଜୀବଟେ ମୁଁ ଦେଖିଲି। ଆଉ ଏ ପୁରା ବିଷାକ୍ତ ସାପ। ଏଇ କାମୁଡ଼ି ଦେଲେ ଏଇଟା ବି ବଞ୍ଚି ହେବନି, ବଞ୍ଚିବେ ବି ବହୁତ କଷ୍ଟରେ ବଞ୍ଚିବେ। ଆଉ ଏପଟେ ଦେଖନ୍ତୁ, କାଉ ସାପ କେମିତି ପୁରା ହେଇକି ଅଛି। ଆଉ ପୁରା ମାନେ ତାର କଲର୍ଟା ଟିକେ ଟିକେ ଧୀରେ ଧୀରେ ଚେଞ୍ଜ ହେଉଛି, ଗାଢ଼ା ଶାଗୁଆ ହେଉଛି, ତାପରେ ଫିକା ଶାଗୁଆ ହେଉଛି। ଗଛ ଉପରେ ଅଛି ନା, ସେଥିପାଇଁ ତାକୁ ତଳକୁ ଓହ୍ଲେଇ ବି ପାରୁନାହୁଁ। ଆମେ ତ ସବେ ଛୁଆମାନେ ଅଛୁ, ଆଉ କେମିତି ହେଲେ ତାକୁ। ହେ, ସେ ତ ଧୀରେ ଧୀରେ ଗଛ ଉପରକୁ ଚଢ଼ୁଛି। ଦେଖନ୍ତୁ ତାର କେମିତି ଗୋଡ଼।
ଏବେ କାକାକୁ କହିଯାଇଛି ଶିବାନୀ କାଉ ସାପକୁ ତଳକୁ ଓହ୍ଲାଇ ଦେବା ପାଇଁ।
ଆଉ ତାର ଜୀବ ତ ପୁରା ସାପ ପରିକା। ସେ ଚୋଟ ମାରିଦେଲେ ବି ପୁରା ଲୋକମାନେ ପୁରା ବଞ୍ଚିବେ ନାହିଁ। ବହୁତ ପୁରା ବିଷାକ୍ତ ସାପ ଇଏ ପୁରା। ତାର ନାଁ ହେଉଛି କାଉ ସାପ। ଦେଖନ୍ତୁ ସେ ତାର କେମିତି ହେଉଛି। ମା, ତା ଆଖି ତ ବାହାରି ପଡ଼ିଛି, ତା ଆଖି ପୁରା ପଡ଼ି ଯାଇଥାନ୍ତା।
ଆଖି ଗୁଡ଼ାକ ପୁରା ବଡ଼ ବଡ଼।
ଆଉ ସେ ସେଇଠି ଉଳେଇ ହେଇଗଲା, ମାନେ ସେ କାଠରେ ଲେଟକି ଗଲା। ଆଉ ତାର ଆରେ କେତେ ବଡ଼ ପେଟ ପୁରା ତାର, ପୁରା ବିଷାକ୍ତ ଜୀବ ଏ।
ଏବେ କାଉ ସାପକୁ ତଳକୁ ଉତରେଇ ଦେଇଛନ୍ତି କାକା।
ଉଠଉଛି ପୁଣି ଆଉଥରେ ସେ ବାଡ଼ିରେ। ତାକୁ ବି କେତେ ଲୋକ ଦେଖୁଛନ୍ତି, ଭିଡ଼ିଓ ବି କରୁଛନ୍ତି। ଏପଟେ ଦେଖନ୍ତୁ ତ, ଏପଟେ କାଉ ସାପ ଏବେ ସେପଟେ ଗାଢ଼ା କଲର୍ ଥିଲା ଶାଗ, ଏପଟେ ଫିକା ଫିକା ହେଇଯାଇଛି। ଏପଟେ ଫିକା ହେଇଯାଇଛି, ଦେଖନ୍ତୁ ତାର କଲର୍ ଚେଞ୍ଜ ହେଇଗଲା। ସେପଟେ ଦେଖନ୍ତୁ ପୁରା ସେତେବେଳେ ଗାଢ଼ା ଶାଗ ଦେଖାଯାଉଥିଲା ନା। ଡେଞ୍ଜରିୟସ୍। ତାକୁ ପୁଣି ତା ଜାଗାକୁ ପଠେଇ ଦେଉଛନ୍ତି ଗଛ ଉପରକୁ। ଆଉ ଏଥିପାଇଁ ଗୋଟେ ଲାଇକ୍ ହେଇଯିବ ନିଶ୍ଚୟ। ତ ରହୁଛୁ, ବାଏ ବାଏ, ଟାଟା। ସେପଟେ।